ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନେପାଳ ସମେତ ଉତ୍ତର ଭାରତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ରାତି ପାଖାପାଖି 2ଟାରେ ଏବଂ ଥରି ଉଠିଥିଲା ନେପାଳ। ନେପାଳରେ ଏକ ଘର ଭାଙ୍ଗି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ରିକ୍ଟର ସ୍କେଲରେ ତୀବ୍ରତା ଥିଲା ଭୂକମ୍ପର 6.3। ଦିଲ୍ଲୀ ସମେତ ଏନସିଆର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ହରିୟାଣା, ମଧ୍ୟପ୍ରଦେଶ ଏସବୁ ସ୍ଥାନରେ ଭୂକମ୍ପର ଝଟକା ଦେଖିବାକୁ ମିଳିଛି। ପାଖାପାଖି ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଭୂମିକମ୍ପରେ ଦୋହଲି ଉଠିଥିଲା ଅଞ୍ଚଳ। ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ହୋଇଥିଲା ଭୂକମ୍ପ। ଲୋକେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳର କାଲୁଖେତୁ ବୋଲି କୁହାଯାଉଛି। ନେପାଳରେ ଦୁଇ ଦୁଇ ଥର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ପ୍ରଥମେ ରାତି 1:57, ପରେ ପୁଣି 3:15ରେ ଝଟକା ଅନୁଭୂତ ହୋଇଥିଲା।
झटके 2-3 बार हिला था बैठे बैठे। तो मैंने यहाँ ड्राइवरों को बताया था, मैंने कहा जमीन हिल रही है।
क्या मतलब क्या कर रहे थे उस वक्त?
मैं बैठा था।
बैठे थे। तो यहाँ माहौल कैसा हो गया था, लोगों को पता चला या
पता चला कि भाई जमीन हिली है।
ज्यादा तेज झटके थे?
हाँ, ठीक ठाक थे, महसूस हो गया था भाई जमीन हिल रही है। मैंने बताया इनको भाई जमीन हिली है।
थोड़ा सा झटका महसूस किया,
अच्छा, क्या उस वक्त आप कर रहे थे जिस वक्त भूकंप आया, क्या महसूस हुआ?
बस हल्का सा ऐसा कि कुछ हिल रहा है, बस ऐसे महसूस हुआ। और।
भूकंप आया था यहाँ।
वो आया था, महसूस हुआ है जब सवारी उतारा तो उस समय सवारी कर ये क्या हो रहा है। मैंने थोड़ा अब तो थोड़ा धरती वगैरह तो डुल रहे, थोड़ा हल्का था, महसूस था, वो महसूस दिया। उसके बाद में बहुत बहुत ऐसे बंदों को पता भी चला, बहुत ऐसे बंदों को पता भी नहीं चला।
जी, मैं ऑटो से आया था, अभी 5 हो गया, आधा एक घंटा हो गया मेरे को। तब जब मैं ऑटो से उतरने लगा तो उतरते उतरते एकदम झटका लगा मेरे को। ऑटो वालों को गया यार क्या होगा ये, महसूस भी हुआ मेरे को। आसपास में देखा तो मॉल भी अजीब सा हो गया था।
ବିକ୍ରମ କେଶରୀ ପରିଚୟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ବିକ୍ରମ, ଯୋଉ ଭୂକମ୍ପର ଝଟକା ଅନୁଭୂତ ହୋଇଛି ନେପାଳ କହିପାରିବା, ଦିଲ୍ଲୀ ଯଦି କହିବା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସବୁଠି ଭୂକମ୍ପର ତୀବ୍ରତା ଯୋଉ 6 ଦଶମିକ ରହିଥିଲା ତାର ଅନୁଭୂତ ହୋଇଛି। ଯଦି ଦେଖିବା ପ୍ରଭାବ କେମିତି ରହିଛି ଆମେ ଯଦି ଦେଖିବା, ଏବଂ ଏଇ ଯୋଉ ଭୂକମ୍ପ ହେଉଛି ଏବଂ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି ପୁରା ବିଭିନ୍ନ ଦେଶ କହିପାରିବା, କାହିଁକି?
ଦେଖନ୍ତୁ, ଏ ଯୋଉ ବର୍ତ୍ତମାନର ଯୋଉ ଭୂମିକମ୍ପ ଆପଣ ଆଜି ଯାହା ହେଇଛି ରାତି 2ଟାରେ, ଇଏ ହଉଛି ନେପାଳର ଦୋତି ଜିଲ୍ଲାରେ ତାର କେନ୍ଦ୍ର ରହିଛି। ଏବଂ ଏଇ ଯୋଉ ଭୂମିକମ୍ପ ହେଇଛି ଏଇଟା ପ୍ରଥମ ଭୂମିକମ୍ପ ନୁହେଁ ଏ ମାସର। ଏ ମାସରେ ଆହୁରି ମଧ୍ୟ ଭୂମିକମ୍ପ ହେଇଥିଲା ଗତ କିଛି ଦିନ ତଳେ ଏବଂ ତାର ତୀବ୍ରତା ଅପେକ୍ଷାକୃତ କମ ଥିଲା, 4 ପଏଣ୍ଟ ସମଥିଙ୍ଗ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଭୂମିକମ୍ପ ରହିଛି ଏ ଭୂମିକମ୍ପର ତୀବ୍ରତା ରହିଛି 5.6। ଏ ଭୂମିକମ୍ପର କାରଣ ଯଦି ଆମେ କହିବା ତାହେଲେ ଏଇ ଯୋଉ ଆମର ଇଣ୍ଡୋ ପ୍ଲେଟ ଯୋଉ ରହିଛି, ଭାରତୀୟ ଯୋଉ ପ୍ଲେଟ ରହିଛି ଏବଂ ସେପଟେ ଏସିଆନ ପ୍ଲେଟ ରହିଛି, ଏ ଦିଟା ଭିତରେ ଯୋଉ ସଂଘର୍ଷ ବା ଯୋଉ ଦିଟା ଭିତରେ ଯୋଉ ଧକ୍କା ହଉଛି, ସେ ପ୍ରତ୍ୟେକ ବର୍ଷ ପ୍ରାୟ 5 ସେଣ୍ଟିମିଟର ଭାରତୀୟ ପ୍ଲେଟଟି ଏସିଆନ ପ୍ଲେଟ ଆଡକୁ ଯାଉଛି ଏବଂ ଯାହା ଫଳରେ ହିମାଳୟ ସୃଷ୍ଟି ହେଇଛି ଏବଂ ବା ହିମାଳୟର ଅନେକ ପର୍ବତ ଶ୍ରେଣୀ ସୃଷ୍ଟି ହେଇଛି। ଏଇ ଯୋଉ କାରଣ ସକାଶେ ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ, ଖାସ କରି ଆପଣ ଦେଖିବେ ଯେ ଶୀତ ଦିନ ସମୟରେ ଏଇ ଯୋଉ ହିମାଳୟାନ ରିଜନରେ ବିଭିନ୍ନ ସ୍ଥାନ ଅଞ୍ଚଳରେ ଭୂମିକମ୍ପ ହୋଇଥାଏ। ଏଇଟା ଆପଣଙ୍କର ହିନ୍ଦୁକୁଶ ପର୍ବତ ଠାରୁ ଆରମ୍ଭ କରିକିରି ମିଆଁମାର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ହୋଇଥାଏ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଇ ଯୋଉ ଭୂମିକମ୍ପ ହେଇଛି, ଏ ଭୂମିକମ୍ପ ଫଳରେ ଏହାର ପ୍ରଭାବ ପୁରା ଆମର ଉତ୍ତର ଭାରତ ଏବଂ ନେପାଳ ସମେତ ବିଭିନ୍ନ ଅଞ୍ଚଳରେ ପଡିଛି। ଯାହା Indian National Centre for Seismology କହିଛି ଯେ ଭୂମିକମ୍ପର ଯୋଉ ତୀବ୍ରତା ରହିଛି ଇଏ ହଉଛି 6.3 ଏବଂ ଏ ସକାଶେ ନେପାଳରେ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି। ତେବେ ଭାରତୀୟ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ସ୍ୱାତୀ।
ଅନ୍ୟପଟେ ଯୋଉ ପ୍ରଭାବ ମଧ୍ୟ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ହରିୟାଣା, ମଧ୍ୟପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଛି, ତ ଆମେ କହିପାରିବା ସେହି ସମାନ ଭୂମିକମ୍ପର ପ୍ରଭାବ ନା ଆମେ ଦିଲ୍ଲୀ ଏନସିଆର ଯେଉଁଭଳି ଭାବରେ ଦିଲ୍ଲୀରେ ମଧ୍ୟ ପୂର୍ବରୁ ମଧ୍ୟ ଭୂମିକମ୍ପ ହୁଏ ତାର ପ୍ରଭାବ?
ନାଇଁ, ଇଏ ହଉଛି ସେଇ ସମାନ ଭୂମିକମ୍ପର ପ୍ରଭାବ। ଆପଣ ଯଦି ଦେଖିବେ ଏସବୁ ଅଞ୍ଚଳ ଏୟାର ଡିଷ୍ଟାନ୍ସରେ ଇଏ ପିଥୋରାଗଡ଼ ଠାରୁ ମାତ୍ର 90 କିଲୋମିଟର ଦୂରରେ ରହିଛି। ନେପାଳର ଅଞ୍ଚଳ ହେଲେ ବି ଯୋଉ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲା ରହିଛି ସେଠୁ ମାତ୍ର 90 କିଲୋମିଟର ଦୂର। ତେଣୁ କରିକି ଉତ୍ତରାଖଣ୍ଡକୁ ଏପଟେ ଲାଗିଛି ଦିଲ୍ଲୀ ଏନସିଆର। ତେଣୁ କରିକି ଇଏ ଯଦି ଏୟାର ଡିଷ୍ଟାନ୍ସ ଦେଖିବା ବା ଭୂମି ଡିଷ୍ଟାନ୍ସରେ ଆମେ ଦେଖିବା, ଇଏ ବହୁତ ବେଶୀ ଦୂର ନୁହେଁ। ତେଣୁକରି ଦିଲ୍ଲୀ ଏନସିଆର ସମେତ ଯେତେକ ଅଞ୍ଚଳ ରହିଛି ଉତ୍ତର ଭାରତର, ଯୋଉ ଅଞ୍ଚଳ ଗୁଡ଼ିକର ଆପଣ ନାଁ କହିଲେ, ଉତ୍ତରପ୍ରଦେଶ ହେଉ, ଉତ୍ତରାଖଣ୍ଡ ହେଉ, ଦିଲ୍ଲୀ ଏନସିଆର ହେଉ, ହରିୟାଣା ହଉ ବା ହିମାଚଳ ପ୍ରଦେଶ ହଉ, ଏ ସମସ୍ତ ଅଞ୍ଚଳ ଏଇ ଭୂମିକମ୍ପ କେନ୍ଦ୍ରର ଅତି ନିକଟରେ। ସେଥିଲାଗି ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡିଛି ଏବଂ ଏଇ ଯୋଉ ପ୍ରଭାବ ପଡିଛି, ଏ ପ୍ରଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତି ହୋଇଥିବା ଜଣାପଡିନି। କିନ୍ତୁ ଏକଥା ନିଶ୍ଚିତ ଯେ ଯୋଉ ଭାରତୀୟ ପ୍ଲେଟ ଏବଂ ଏସିଆନ ପ୍ଲେଟ ୟା ଭିତରେ ଯୋଉ ଧକ୍କା ହଉଛି, ଏ ଧକ୍କା ପ୍ରତ୍ୟେକ ବର୍ଷ ଭାରତୀୟ ପ୍ଲେଟ ସେ ଏସିଆନ ପ୍ଲେଟ ସହିତ ମର୍ଜ ହଉଛି, ଅର୍ଥାତ୍ ତା ଆଡକୁ ଟିକେ ଟିକେ ଆଗଉଛି ଏବଂ ସେଇ ଯୋଉ ଆଗେଇବା ଫଳରେ ବର୍ତ୍ତମାନ ଯୋଉ ଝଟକା ଆମେ ଲାଗୁଛି, କେତେବେଳେ 4 ପଏଣ୍ଟ ସମଥିଙ୍ଗ, କେତେବେଳେ 5 ପଏଣ୍ଟ ସମଥିଙ୍ଗ, ଏପରିକି 6 ପଏଣ୍ଟ ସମଥିଙ୍ଗ ର ଘଟଣା ଘଟୁଛି। ଆମେ ଜାଣିଥିବା ଯେ 2015 ମସିହାରେ ଯେତେବେଳେ ନେପାଳର କାଠମାଣ୍ଡୁ ଭୂମିକମ୍ପ ହେଇଥିଲା, ସେତେବେଳେ ଆମେ ପ୍ରାୟ 6 ପଏଣ୍ଟ ସମଥିଙ୍ଗ ର ଭୂମିକମ୍ପ ହେଇଥିଲା ଏବଂ ବହୁତ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ପ୍ରାୟ 2000 ଲୋକ ପ୍ରାଣ ହରାଇଥିଲେ ଏବଂ ବର୍ତ୍ତମାନ ଭୂମିକମ୍ପ ତାଠାରୁ କମ ରହିଛି। ତେବେ ଗୋଟିଏ କଥା, ଏକଥା ନିଶ୍ଚିତ ଯେ ଏ ଅଞ୍ଚଳରେ ଭୂମିକମ୍ପ ପ୍ରବଣତା ଅଞ୍ଚଳ ପ୍ରବଣ ଅଞ୍ଚଳ ହେଇଥିବାରୁ ଏ ଅଞ୍ଚଳରେ ଭୂମିକମ୍ପ ନିରୋଧୀ କୌଣସି ବ୍ୟବସ୍ଥାକୁ ଶୀଘ୍ର, ଯେତେ ଶୀଘ୍ର ଆମେ କାର୍ଯ୍ୟ ବ୍ୟବସ୍ଥାକୁ ପରିଣତ କରିବା, ସେତେ ଶୀଘ୍ର ଏହାର ଲାଭ ଲୋକମାନଙ୍କୁ ମିଳିବ ଏବଂ ସେତେ ଶୀଘ୍ର ଏ ସମ୍ପର୍କରେ କ୍ଷୟକ୍ଷତି କମ ହବ।
କିନ୍ତୁ ଅନ୍ୟପଟେ ବିକ୍ରମ, ଯୋଉ ଆପଣ କହିଲେ ଯୋଉ ପ୍ଲେଟର ସଂଘର୍ଷ ହେଉଛି ଏବଂ ଭାରତୀୟ ପ୍ଲେଟ ଏସିଆନ ପ୍ଲେଟ ସହିତ ସେ ଯୋଉ ସଂଘର୍ଷ, ତାର କିଛି ଗୋଟେ ବିକଳ୍ପ ବା କିଛି ଗୋଟେ ମାନେ ବ୍ୟବସ୍ଥା କରାଯାଇ ପାରିବ କି?
ଦେଖନ୍ତୁ, ତାର ବିକଳ୍ପ କିଛି ହେଇପାରେନି। ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଏଇଟା ଗୋଟେ ଆମ ପୃଥିବୀ, ଆମର ଯୋଉ ମହାଦେଶ ସୃଷ୍ଟି ହେଇଛି, ଇଏ ଏଇଥିପାଇଁ ହିଁ ସୃଷ୍ଟି ହେଇଛି। ଯେତେବେଳେ ପୃଥିବୀ ପ୍ରଥମେ ସୃଷ୍ଟି ହେଲା, ସେତେବେଳେ ସୂର୍ଯ୍ୟର ଗୋଟେ ଅଂଶରୁ ପୃଥିବୀ ସୃଷ୍ଟି ହେଇଛି ବୋଲି କୁହାହେଲା। ସେତେବେଳେ ଲାଭା ଷ୍ଟେଟରେ ଥିଲା, ଅର୍ଥାତ ପୁରା ଗରମ ତରଳ ଅବସ୍ଥାରେ ଥିଲା। ଧୀରେ ଧୀରେ ଯେତେବେଳେ ଏହା ପ୍ରେସିପିଟେଟ କଲା, ବିଭିନ୍ନ ଅଞ୍ଚଳର ସାମୁଦ୍ରିକ ଜଳବାୟୁ ସହିତ ଯଦି ଆମେ ପାଣି ସୃଷ୍ଟି ହେଲା ପରେ ଥଣ୍ଡା ହେଇକରି ବିଭିନ୍ନ ଯୋଉ ଭୂ ଅଞ୍ଚଳ ରହିଛି, ଇଏ ବିଭିନ୍ନ ଦିଗକୁ ଗତି କଲା। ଯେତେବେଳେ ଗତି କଲା, ପରସ୍ପର ସହିତ ପରସ୍ପର ଧକ୍କା ଖାଇଲା ଏବଂ ଏଇ ଧକ୍କା ଫଳରେ ହିଁ ବିଭିନ୍ନ ପର୍ବତ ଶ୍ରେଣୀ ସୃଷ୍ଟି ହେଇଛି, ଏଇ ଧକ୍କା ଫଳରେ ହିଁ ବିଭିନ୍ନ ମହାସାଗର ସୃଷ୍ଟି ହେଇଛି। ତେଣୁକରିକି ଇଏଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଯାହା ହଜାର ହଜାର ବର୍ଷ ଧରି, ଲକ୍ଷ ଲକ୍ଷ ବର୍ଷ ଧରି ଚାଲି ଆସିଛି। ୟା ହାତରେ ମଣିଷ କିଛି କରିପାରିବ ନାହିଁ ବା ମଣିଷର କୌଣସି କଣ୍ଟ୍ରୋଲ ନାହିଁ। ତେଣୁକରିକି ୟାକୁ କେବଳ ଆମେ କେବଳ ପୂର୍ବରୁ ସୂଚନା କିଭଳି ମିଳିପାରିବ, ସେ ଅନୁଯାୟୀ ବିଜ୍ଞାନ ବୈଜ୍ଞାନିକ ଗବେଷଣା ଏବେ ବି ଜାରି ରହିଛି। ଏବଂ ବର୍ତ୍ତମାନ ଯାହା ଆମ ପାଇଁ କରିବାର କଥା ତାହା ହଉଛି ଯେ ଏଇ ଯୋଉ ଭୂମିକମ୍ପ ସମ୍ପର୍କରେ ଆମେ କିଭଳି ଭାବରେ ଆଗୁଆ ସୂଚନା ପାଇପାରିବା ଏବଂ ତା ପାଇଁ କଣ ଆଗୁଆ ବ୍ୟବସ୍ଥା ଗ୍ରହଣ କରିପାରିବା। ଯଦି ଆମେ ପ୍ରିକସନାରୀ ମେଜର୍ସ ଅଧିକ ନେଇପାରିବା, ତାହେଲେ ହୁଏତ ଆମେ କ୍ଷୟକ୍ଷତିକୁ କମ କରିଦେଇପାରିବା। ହୁଏତ ପୁରା ଆମେ ମାନେ ଶୂନ ନ କରିଦେଇପାରେ, କିନ୍ତୁ କ୍ଷୟକ୍ଷତିକୁ ଆମେ କମ କରିପାରିବା ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ଏ ଦିଗରେ ଗବେଷଣା ଦରକାର। ଏ ବିଷୟରେ ଆଗକୁ ଆହୁରି ଆମେ କହିପାରିବା ବିଜ୍ଞାନ ସହିତ ଟେକ୍ନୋଲୋଜି ସବୁକିଛି ଅଗ୍ରସର ହେବା ଦରକାର। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ବିକ୍ରମ।